ହଉଛି। ଏଇଟା କ'ଣ କରୁଛୁ?
ଏଇ ଗୋଟେ ନୂଆ ଆଇଟମ୍ କରିବା। ଏଇଟା ବୋଇତାଳୁ ପୋଡ଼ିମି। ଟିକେ ଜଷ୍ଟ ଏମିତି ଖାଲ କରିଦେବେ, ନିଆଁଟା ପକେଇଦେବି।
ହୁଁ, ବଡ଼ି ପଡ଼ିବନି? ହୁଁ, ବଡ଼ି।
ଏଠି ବୋଇତାଳୁ ପୋଡ଼ା ହେଇଛି। ହେଇସାରିଲା ପରେ 10-15 ମିନିଟ୍ ଭିତରେ ବାହାର କରିଦେବି। ଆଉ ଦେଖନ୍ତୁ, ଏଇଟା ହେଇଛି କି ନା ଟିକେ ଚେକ୍ କରିବା। ହେଇନି, ଆଉ ଟିକେ ହବ। ଟିକେ ଓଲଟେଇକି ପକେଇଦେଲେ ଆଉ ଟିକେ ହବ।
ହେଇନି?
ନା।
ରସୁଣ ଲଙ୍କା ଛେଚା ହବ।
ରସୁଣ ଲଙ୍କା ଲୁଣ ଟିକେ ପକେଇବାକୁ ପଡ଼ିବ। ରସୁଣ ଟିକେ ରାଗ ରାଗ କଲେ ଭଲ ଲାଗିବ ଲଙ୍କାଟା।
ଆଗ ରସୁଣଟା ଛେଚିବ ନା?
ଲଙ୍କାଟାକୁ ପୁରା ଏମିତି ଟିକେ ଖଦଡ଼ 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 କରିଦେବେ, ତ ପ୍ଲେନ୍ ଟାଇପ୍ର ବେଶୀ କରିବେନି। ବୋଇତାଳୁ ପକେଇଦେବେ।
ଏବେ ଆମେ ଛେଚିକି ଖାଇଦେବା।
ମୋ ପୁଅ ତ ପୁରା ଶିଖିଯାଇଛି ନା କ'ଣ, ଡାଇଲଗ୍ ମାରିଦେଉଛି, ଆମେ ଛେଚିକି ଖାଇଦେବା। ହେଇଗଲା। ଟେଷ୍ଟି। ଧଣିଆ ପତ୍ର ଟିକେ ହେଲେ ଭଲ ହୁଅନ୍ତା ଆଉ। ହୁଁ ହୁଁ ରହ, ପାଟି କରିବି। ଆଉ କ'ଣ ହେଇଛି ବାପା? ଖାଇକି ଟିକେ ଟେଷ୍ଟ କରି କହିବ।
ବଢ଼ିଆ ହେଇଛି ଡାଲମା।
ତାପରେ କହିଚାଲ।
ଛୁଇଁ କଷା, ଗୋଟା ଭେଣ୍ଡି ଭଜା, ଗୋଟା କଲରା ଭଜା, ଆଉ ବୋଇତାଳୁ ପୋଡ଼ା ଛେଚା, ଆଉ କାକୁଡ଼ି ଲେମ୍ବୁ ଦଳା। ଡାଲମା, ଛୁଇଁ ସନ୍ତୁଳା, ଭେଣ୍ଡି ଭଜା ଗୋଟା, କଲରା ଗୋଟା ଭଜା, ବୋଇତାଳୁ ପୋଡ଼ା, ଏକଦମ ବଢ଼ିଆ ଲାଗୁଛି ଆଜ୍ଞା। ଆପଣମାନେ ଏମିତି କରିକିରି ଘରମାନଙ୍କରେ ଖାଆନ୍ତୁ।
ହେଇ ଦେଖନ୍ତୁ, ଆମର ଆଜି କ'ଣ ରୋଷେଇ ହେଇଛି। ଆମ ବୋଉ ଏଠି ଖାଇବା ପାଇଁ ବସିଛନ୍ତି। କ'ଣ ହେଇଛି ବୋଉ ଏଗୁଡ଼ା? ଟିକେ ଟେଷ୍ଟ କରିକି କୁହନି, କ'ଣ ଲାଗୁଛି?
ବଢ଼ିଆ ଲାଗୁଛି। ଛୁଇଁ ଭଜା ଆଉ ବୋଇତାଳୁ ଛେଚା, କଲରା ଭେଣ୍ଡି ଭଜା ଆଉ କାକୁଡ଼ି ପିଆଜ ଲେମ୍ବୁ ଦଳା, ଛୁଇଁ କଷା, ଭାତ, ଡାଲମା।
ବୋଇତାଳୁ ଛେଚାଟା ଆମ ବୋଉଙ୍କର ବହୁତ ଫେଭରେଟ୍।
ମୋର କିନ୍ତୁ ବଢ଼ିଆ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାଇବେ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। Bye bye.